ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଏଜ୍ ୟୁଜୁଆଲ୍ ଡିନର ଟାଇମ୍ ପୁଣି ଆସିଯାଇଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜିର ଯେଉଁ ଡିନରଟା, ଯେଉଁଟାକି ମୋ ପିଲାଦିନରୁ ମୋର ସେଇଟା ସବୁବେଳେ ପାଇଁ ଫେଭରାଇଟ୍ ରହି ଆସିଛି, ସେଥିରେ ଅଛି ପଖାଳ, ପଖାଳ ସହିତ ଚିକେନ୍ କଷା। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କମ୍ବିନେସନ୍। ତ ଏଇଟା ମୋର ପିଲାଦିନରୁ ଫେଭରାଇଟ୍ ଏଇଥିପାଇଁ କହିଲି, ଯେତେବେଳେ ପିଲାଦିନ ଆମେ ଛୋଟ ଛୋଟ ହେଇଥିଲୁ, ସ୍କୁଲରେ ପଢ଼ୁଥିଲୁ, ତ ସେତେବେଳେ ତ ଘରେ ଫ୍ରିଜ୍ ନଥିଲା। ତ ସେତେବେଳେ ଯେତେବେଳେ ରାତିରେ ଚିକେନ୍ ହୁଏ, ତ ଯେଉଁ ଚିକେନ୍ ବଞ୍ଚିଯାଏ ତାକୁ ଶିକାରେ ରଖା ହେଇଯାଏ। ତ ସକାଳୁ ସକାଳୁ ମୋଷ୍ଟଲି ଶୀତ ଦିନରେ କ'ଣ ହୁଏ, ସେ ଚିକେନଟା ପୁରା ବସି ଯାଇଥିବ, ମାନେ ଗ୍ରେଭିଟା ପୁରା ଏକଦମ ଠିକ୍ ହେଇଯାଇଥିବ। ସକାଳୁ ସକାଳୁ ପଖାଳ ସହିତ ତାକୁ ଖାଇବାର ଯେଉଁ ମଜା, ଓହ! ପିଲାଦିନରେ ଏଇ ଜିନିଷଟାକୁ କିଏ ଏକ୍ସପିରିଏନ୍ସ କରିଛ କି ନାହିଁ, ଯିଏ କରିଥିବ ନା ବହୁତ ଭଲ ଭାବରେ ଜାଣିଥିବ। ତ ଲେଟ୍ ନ କରିକି ତୁରନ୍ତ ଟେଷ୍ଟ କରିବା। ଲୁଣ ପକେଇଦେବା। ଟାଇମ୍ ଗୱାଏ। To be honest, this is not like that बचपन वाला taste, but this is close to that. କାହିଁକିନା ସେ ପିଲାଦିନର କଥା କିଛି ଅଲଗା ଥିଲା, ଯେତେବେଳେ ମାଆର ହାତ ରନ୍ଧା। ବାହାର ଜାଗାରେ ମୋତେ ଏଇ ଜିନିଷଟାକୁ ଏକ୍ସପିରିଏନ୍ସ କରିବା ପାଇଁ ମିଳିଲା, ମୁଁ ବହୁତ ଖୁସି। दिल तो बल्ले बल्ले हो गया इसको खा के भाई, ସିରିୟସଲି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, good night.